ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି ପ୍ରତାପ ଦେବ, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ସାର୍, ନୂଆ ମନ୍ତ୍ରିମଣ୍ଡଳରେ ଗୁରୁ ଦାୟିତ୍ୱ ମିଳିବାକୁ ଯାଉଛି?
ନାଇଁ, ନିଶ୍ଚିତ ଭାବରେ ଆଜ୍ଞା, ମୁଁ ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ତାଙ୍କ ଟିମ୍ରେ ମୋତେ ସାମିଲ କରିଛନ୍ତି ଏବଂ ଯାହା ସେ ନିଷ୍ପତ୍ତି ନେବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ ନେବେ ଏବଂ ଓଡ଼ିଶା ଜାତିର ବିକାଶ ପାଇଁ ନେବେ ଏବଂ ତାଙ୍କ କାଉନସିଲ୍ ଅଫ୍ ମିନିଷ୍ଟରର ସଦସ୍ୟ ହେବା ଦୃଷ୍ଟିରୁ ଯାହା ଗୁରୁ ଦାୟିତ୍ୱ ଦିଆଯିବ ତାକୁ ନିଷ୍ଠାପର ସହ କାର୍ଯ୍ୟ ସମ୍ପନ୍ନ କରାଯିବ।
ଆଜି ଶପଥ ଗ୍ରହଣ ଉତ୍ସବ ରହିଛି, ଆପଣ ମଧ୍ୟ ଆସିବେ। ଯେ ଏଥିରେ ଦେଖାଯାଇଛି କିଛିଟା ନୂଆ ଚେହେରା ମଧ୍ୟ ସାମିଲ ହୋଇଛନ୍ତି, ପୁରୁଣା ଚେହେରା, ଯେଉଁମାନେ ଅଭିଜ୍ଞ ଅଛନ୍ତି, ଯେଉଁମାନେ ଦଳ ପାଇଁ ବର୍ଷ ବର୍ଷ କାମ କରିଛନ୍ତି, ଆପଣମାନେ ସମସ୍ତଙ୍କୁ ସାମିଲ କରିଛନ୍ତି ନୂଆ ମନ୍ତ୍ରିମଣ୍ଡଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନଙ୍କୁ, 5 ଜଣ ମହିଳାମାନଙ୍କୁ ମଧ୍ୟ ସାମିଲ କରିଛନ୍ତି।
ତିଆରି କରିବା ହେଉଛି ଦଳ ସଭାପତି ବା ଯିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କର ଇଚ୍ଛାଧୀନ କଥା, called the Chief Minister's prerogative। ତେଣୁ ସିଏ ଯେତେବେଳେ ଗୋଟେ ରଣକୌଶଳ କରିଥିବେ ବା ଖସଡ଼ା ପ୍ରସ୍ତୁତ କରିଥିବେ କିଭଳି ଭାବରେ ଓଡ଼ିଶାକୁ ସେ ନେବେ, ସେ ସଂକ୍ରାନ୍ତରେ ସେ ତାଙ୍କ ଟିମ୍ ବାଛିଥିବେ। ତେଣୁ ଯେତେବେଳେ ଆମକୁ ସେ ଟିମ୍ର ସଦସ୍ୟ ଭାବରେ ନେଇଛନ୍ତି, ତ ନିଶ୍ଚିତ ଭାବରେ ସେ ଗୋଟେ କ'ଣ ଚିନ୍ତା କରି ନେଇଥିବେ। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଇଚ୍ଛାଧୀନ ଅଟେ। ତେଣୁ ଯେତେବେଳେ ଆମେ ତା ଦେହରେ ସ୍ଥାନ ପାଇଛୁ, ତ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ପୁନର୍ବାର ଆମେ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ ମୋ ନିର୍ବାଚନବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଯେତେବେଳେ ଦେଖାଯାଏ ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ
ନିଶ୍ଚିତ ଭାବରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଚିନ୍ତିତ ଚିନ୍ତାଧାରା ଏବଂ ସେଟାକୁ ପ୍ରତିବାଦ କଣ, ସେଇଥିପାଇଁ ତ ଓଡ଼ିଶାର ଜନସାଧାରଣ ତାଙ୍କୁ ଭଲ ପାଉଛନ୍ତି ବା କଥାରେ ଯେଉଁଟା କହୁଛନ୍ତି, ନବୀନ ପଟ୍ଟନାୟକ ଯାହା କୁହେ ତା କରେ, ତ ଏଇଟା ତାର ଆଉ ଗୋଟେ ପ୍ରତିବିମ୍ବ।